Reporters Today, Odisha's fastest growing web news channel.
ମହାବଳ ବାଘ ବଂଶବୃଦ୍ଧି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ବାଘକୁ ଅଣାଯାଇ ସାତକୋଶିଆ ଏନକ୍ଲୋଜରରେ ଛଡ଼ାଯାଇଥିଲା। ଜୁନ୍ 21 ଓ 28ରେ ପର୍ଯ୍ୟାୟକ୍ରମେ ବାଘ ଓ ବାଘୁଣୀକୁ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖିବାର ଠିକ୍ 15 ଦିନ ପରେ ମହାବଳକୁ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ବାଘୁଣୀକୁ 50 ଦିନ ହେଲା ଏନକ୍ଲୋଜରରେ ବନ୍ଦୀ କରି ରଖାଯାଇଛି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ସୁନ୍ଦରୀ ବାଘୁଣୀକୁ ଜଙ୍ଗଲକୁ ଛଡ଼ାଯିବାକୁ ସାତକୋଶିଆ କର୍ତ୍ତୃପକ୍ଷ ଡରୁଛନ୍ତି କି, ନା ଜଙ୍ଗଲକୁ ଛଡ଼ାଯାଇଥିବା ଯୁବ ମହାବଳର କିଛି ଅସୁବିଧା ହୋଇଗଲା, ନା ଲୋକଙ୍କ ମହାବଳକୁ ବିରୋଧର ଭୟ ବନ ବିଭାଗକୁ ଘାରିଛି? ସାତକୋଶିଆ ଅଭୟାରଣ୍ୟବାସୀ ବାଘ ଛାଡ଼ିବାକୁ ଜୋରଦାର ବିରୋଧ କରିଛନ୍ତି। ଏନେଇ ପମ୍ପାସର ନିକଟରେ ମେଳି ହୋଇ ସାତକୋଶିଆ ଡିଏଫ୍ଓଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ସାତକୋଶିଆ ଅଭୟାରଣ୍ୟବାସୀଙ୍କ ପ୍ରତି ବନ ବିଭାଗର ଅଣଦେଖା ଓ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିବା ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛି। ସାତକୋଶିଆ ଅଞ୍ଚଳବାସୀଙ୍କ ଏହି ବିରୋଧ ପରେ ମଧ୍ୟପ୍ରଦେଶ ସରକାର ସାତକୋଶିଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବାକୁ ଥିବା ବାଘକୁ ନେଇ ଦ୍ୱନ୍ଦ୍ୱରେ ଥିବା ଏକ ଜାତୀୟ ଇଂରାଜୀ ଖବରକାଗଜରେ ପ୍ରକାଶିତ ହୋଇଛି। ଅନ୍ୟପକ୍ଷେ ରାଜ୍ୟ ଜଙ୍ଗଲ ଓ ପରିବେଶ ସଚିବ ସାତକୋଶିଆ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ସେମାନଙ୍କୁ କିପରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏନେଇ ଜୋରଦାର ଚେଷ୍ଟା ଜାରି ରଖିଛନ୍ତି।
ଆମ ଜଙ୍ଗଲକୁ ଯିବାକୁ ଭାରି ଭୟ ଲାଗୁଛି, ବାଘ ଛଡ଼ା ହେଇଛି ବୋଲି। ଆଉ ଜଙ୍ଗଲକୁ ବି ଯାଇପାରୁନୁ ନା, କିଛି କରିନି ଯେ ଭୟରେ ଯାଉନୁ। ଆଉ ଆମେ ଜଙ୍ଗଲରୁ ପଥର ଆଣୁ ତ, ସେଥିପାଇଁ ଆଉ ଯାଉନୁ।
କିନ୍ତୁ ସାତକୋଶିଆ ଅଭୟାରଣ୍ୟକୁ ସେମାନେ ହସ୍ତି ପ୍ରକଳ୍ପ, ବାଘ ଯେଉଁ କୁମ୍ଭୀର ପ୍ରକଳ୍ପ ନାଁରେ ଘୋଷଣା କରି 15 ବର୍ଷ ହେଲା ଆମ ଅଞ୍ଚଳବାସୀକୁ ନୟାନ୍ତ କରିଦେଲେଣି। କେବଳ ଆମେ ଏ ଗରିବ ଗୁରୁବାଙ୍କୁ ଧରି ରାଜରାସ୍ତାରେ ଓହ୍ଲାଇବା କାରଣରୁ ଆମକୁ କିଛି ମାତ୍ରାରେ ରାହତ ମିଳିଛି। ୟା ପୂର୍ବରୁ ଯେଉଁ ଜିଲ୍ଲାପାଳମାନେ ଥିଲେ, ଅରବିନ୍ଦ ଅଗ୍ରୱାଲ ହୁଅନ୍ତୁ, ବଶିଷ୍ଠ ସାହେବ ହୁଅନ୍ତୁ, ଆମକୁ ଦୁଇ ତିନି ଥର ଡାକି ପ୍ରଶାସନ, PWD, RD, ତହସିଲଦାର, DFO ସମସ୍ତଙ୍କୁ ଡାକି ଆମ ସହିତ ଆଲୋଚନା କରି ଅଞ୍ଚଳ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ମୁଁ ବୁଝିପାରୁନି ଏ ରେହମାନ ଡିଏଫ୍ଓ କେଉଁ ମନ୍ତ୍ର କରିଛି ଏବଂ କ'ଣ ତାର ପାରିବାର ପଣିଆ ଅଛି, ଯେଉଁ କାରଣରୁ ଏତେ ଦିନ ଧରିକି ଶୁଭେନ୍ଦୁ ବେହେରା ଆଉ ରେହମାନ ଡିଏଫ୍ଓ ଏଇଠି ଗଡ଼ ମାରିକି ବସିଛନ୍ତି। ସେ ଯଦି ଏତେ ପାରିବାର ପଣିଆ, କ'ଣ ପାରିବାର ପଣିଆ ଦେଖିଛନ୍ତି? କେତେ ବାଘ ବଢ଼େଇଲେ, ବାଘ ସଂଖ୍ୟା ଦିନକୁ ଦିନ କମିଲା। ମୁଁ ଭାବୁଛି କେବଳ ତାର ପାରିବାର ପଣିଆ ଏଇଥିରେ ଥିବ, ଯେଉଁ ଅର୍ଥ କାମ୍ପା ହଉ ବା ୱାର୍ଲଡ ବ୍ୟାଙ୍କ ପଇସା ହଉ ବା ବିଭିନ୍ନ ଫରେନ୍ ଏଡ୍ ଆସୁଛି, ସେ ପଇସାକୁ ବୋଧେ ହଡ଼ପ କରିକିରି ଧଳା ହାତୀ ପୋଷିବାରେ ଅଭ୍ୟସ୍ତ ଥିବ। ନହେଲେ ଜଙ୍ଗଲ, ଜୀବଜନ୍ତୁ ବା ସେ ଅଞ୍ଚଳର ଲୋକମାନଙ୍କ ପ୍ରତି ଏହାର କୌଣସି ଦରଦ ନାହିଁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।